ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଅସେପା ତରଫରୁ ଗତକାଲି 8/8/2025ରେ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର ହେଇଛି, ଯେଉଁଥିରେ କି ମେଗା ଟିଙ୍କରିଂ ଡେ ସେଲିବ୍ରେସନ୍ କରାଯିବ। ସେଥିରେ ସମସ୍ତ ସ୍କୁଲ ଟିଚର ଏବଂ ଷ୍ଟୁଡେଣ୍ଟମାନେ ପାର୍ଟିସିପେଟ୍ କରିବେ ଅନଲାଇନ୍ ମାଧ୍ୟମରେ। 12 ଅଗଷ୍ଟ 2025ରେ ହେବ। ତାର ଲିଙ୍କ୍ ଆସିଯାଇଛି। ସେ ଲିଙ୍କରେ କେମିତି ରେଜିଷ୍ଟ୍ରେସନ୍ କରିବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ରହିଛି ଆପଣଙ୍କର 13ରେ କ୍ୟାବିନେଟ୍ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ସାତଟି ପ୍ରସ୍ତାବରେ, ସାତଟି ବିଭାଗର ଆଠଟି ପ୍ରସ୍ତାବରେ ବାଜିବ ମୋହର। ତ ଆଶା କରାଯାଉଛି, ଯେଉଁ ଚିଠି ଏବେ ଉଠିଯାଇଛି, ଯେଉଁଟାକି ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ଉଚ୍ଛେଦ ଏବଂ 6 ଇୟର୍ କାଉଣ୍ଟ ଯେଉଁ ଚିଠି ଉଠିଛି, ତାକୁ ନେଇ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଶା କରାଯାଉଛି 13 ତାରିଖ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସୁ ବୋଲି। ତା ସହିତ ଯେଉଁ ରେକମେଣ୍ଡେସନ୍ ଚିଠି ହେଇଥିଲା, ତାକୁ ୱିଡ୍ରାଲ୍ କଲେ ଗଣଶିକ୍ଷା ବିଭାଗ। ତ ରିଜିନ୍ ମଧ୍ୟ ଲେଖିଥିଲେ କ'ଣ ନା, ଯେହେତୁ ଆପ୍ରୋପ୍ରିଏଟ୍ ଲେବୁଲରେ ଆପ୍ରୁଭ୍ ହେଇନଥିଲା, ସେଥିପାଇଁ ତାକୁ ୱିଡ୍ରାଲ୍ କରାଗଲା। ତ ଆପ୍ରୋପ୍ରିଏଟ୍ ଲେବୁଲ୍ସର ଯେଉଁ ଆପ୍ରୁଭାଲ୍ କେଉଁମାନଙ୍କର ଦରକାର, ମୁଁ ଆପଣଙ୍କୁ ଗୋଟେ ଚିଠି ମାଧ୍ୟମରେ ଦେଖେଇବି, ଯେଉଁଟାକି ଆପଣଙ୍କର ସେକେଣ୍ଡାରୀ ଟିଚରମାନଙ୍କର ଯେଉଁ ଉଠିଥିଲା କଣ୍ଟ୍ରାକ୍ଚୁଆଲ, ସେ ସମୟରେ ଯେଉଁ ଆପ୍ରୁଭାଲ୍ ଆସିଥିଲା କେଉଁ କାହା କାହାଠୁ, ତ ସେ ଆପ୍ରୁଭାଲ୍ ମୁଁ ଆପଣଙ୍କୁ ଦେଖେଇବି। ତାର ସହିତ ଆପଣଙ୍କର ଇଲେକ୍ସନ୍ ଯେଉଁମାନେ କାମ କରନ୍ତି, ପ୍ରିଜାଇଡ଼ିଂ ଅଫିସର ହଉ, ପୋଲିଂ ଅଫିସର, ତ ସେମାନଙ୍କର ରେମୁନେରେସନକୁ ବୃଦ୍ଧି କରାଯାଇଛି। ତ ଏବେ ରିଭାଇଜ୍ ହେଇକି ନୂଆ ଆସିଛି, କେତେ କ'ଣ ମିଳିବ ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଅସେପା ତରଫରୁ 8/8/2025ରେ ଲେଟର ଅନନ୍ୟା ଦାସ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର କରିଛନ୍ତି, ସମସ୍ତ ଡିଓ କମ୍ ଡିପିସିଙ୍କୁ କରିଛନ୍ତି। ସବଜେକ୍ଟ ରହିଛି "Participation of school teacher and students in the mega tinkering day celebration", ଯେଉଁଟାକି ନୀତି ଆୟୋଗ ଅର୍ଗାନାଇଜ୍ କରୁଛି jointly and Ministry of Education, Government of India ମିଶିକି କରୁଛନ୍ତି। ତେଣୁ "Madam Sir, with reference to the subject cited above, it is to inform you that Government of India, Ministry of Education, Department of School Education and Literacy in collaboration with Atal Innovation Mission, Niti Aayog, New Delhi organize କରୁଛି Mega Tinkering Day 12 August 2025ରେ। This flagship national event aims to bring together students from both Atal and non-Atal school in a synchronized hands-on innovation activity" ବୋଲି। ତ ଏଇ ଯେଉଁ ଫ୍ଲାଗସିପ୍ ନ୍ୟାସନାଲ୍ ଇଭେଣ୍ଟର ଉଦ୍ଦେଶ୍ୟ କ'ଣ ରହିଛି ନା, ଟୁଗେଦର କରିବ student from both Atal and non Atal school, ଯେଉଁଟାକି ସିଙ୍କ୍ରୋନାଇଜ୍ ହେବ ହ୍ୟାଣ୍ଡସ୍ ଅନ୍ ଇନୋଭେସନ୍ ଆକ୍ଟିଭିଟି। ତ the initiative seeks to spark curiosity, creativity and spirit of problem solving among lakhs of students through experiential learning. ତ ମେଗା ଟିଙ୍କରିଂ ଯେଉଁ day, one day nation wide event ହେବ, ଯେଉଁଟାକି ସବୁ ଦେଶ ସାରାର ପିଲାମାନେ 30 ମିନିଟ୍ର ଯେଉଁ ପ୍ରୋଜେକ୍ଟ, ଇନୋଭେସନ୍ ପ୍ରୋଜେକ୍ଟ ରହିଛି, ତାକୁ ନେଇ ଆପଣଙ୍କର ଏକତ୍ରିତ ହେବେ। ତେଣୁ ସମସ୍ତେ ଏଥିରେ ଅନଲାଇନରେ ପାର୍ଟିସିପେସନ୍ କରିବେ। ତାର ରେଜିଷ୍ଟ୍ରେସନ୍ ଫର୍ମ ଆସିଯାଇଛି। ସେଇ ରେଜିଷ୍ଟ୍ରେସନ୍ ଫର୍ମରେ ଫିଲ୍ଅପ୍ କରିବେ କଣ୍ଟେଣ୍ଟ, ତାପରେ କଣ୍ଟେଷ୍ଟ ସବମିସନ୍ କରିବେ। ତାପରେ ରହିଛି 13 ତାରିଖ, ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ କହିପାରିବେ। 13ରେ କ୍ୟାବିନେଟ୍ ବୈଠକ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ମାସ 13ରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଲୋକସଭା ଭବନର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ସାତଟି ବିଭାଗର ଆଠଟିରୁ ଉର୍ଦ୍ଧ୍ୱ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ସୂଚନା ଅନୁଯାୟୀ, ରାଜ୍ୟରେ ଏବେ ବନ୍ୟଜନ୍ତୁ ଓ ମଣିଷ ଲଢ଼େଇ ବୃଦ୍ଧି ପାଉଛି। ଜଙ୍ଗଲର ସୁରକ୍ଷା ସହିତ ବନ୍ୟପ୍ରାଣୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ବିଭାଗ ପକ୍ଷରୁ ଆସିବାକୁ ଯାଉଛି। ଏହା ସହିତ ରାଜସ୍ୱ, ଅର୍ଥ, ଗୃହ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାକୁ ରହିଥିବା ଜଣାପଡ଼ିଛି। ତ ଆଶା ମଧ୍ୟ କରାଯାଉଛି, ଯେଉଁ ଏଲିମେଣ୍ଟାରୀ ଯେଉଁ ଆପଣଙ୍କର ଡିପାର୍ଟମେଣ୍ଟ ବା ଗଣଶିକ୍ଷା ବିଭାଗରୁ ଯେଉଁ ଚିଠିକୁ ଉଠେଇ ନିଆଯାଇଛି, ତ ସେ ଚିଠି ବାବଦରେ କ୍ୟାବିନେଟ୍ରେ ପଡ଼ୁ ଏବଂ ସ୍କିମାଟିକ୍ ନିଯୁକ୍ତି ଉଚ୍ଛେଦ ହେଉ ଏବଂ ଯେଉଁମାନେ ଅଲରେଡ଼ି ଚାକିରି କରିଛନ୍ତି, ତାଙ୍କୁ ମଧ୍ୟ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳୁ। ତ ଏଠି ଅସେପା ତରଫରୁ, ସରି, ଆପଣଙ୍କର ଯେଉଁ 2022 ମସିହାରେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇଥିଲା, ସେଇ ସମୟରେ ଦେଖନ୍ତୁ କେଉଁମାନଙ୍କର ଆପ୍ରୁଭାଲ୍ ରହିଛି। ତ ସେକ୍ରେଟାରୀ SME department ରହିବ, Director Elementary Education, Special Secretary Finance Department ରହିବ, ଡେପୁଟି ଡାଇରେକ୍ଟର ଅସେପା ଇନକ୍ଲୁସିଭ୍ ଏଜୁକେସନଙ୍କର approval, Joint Secretary Law Department, Additional Secretary to Government SME Department, Additional Secretary to Government SME Department, Additional Secretary to Government SME Department, IC Elementary Section, Deputy Director OSEPA Establishment, Commissioner cum Secretary to Government SME Department, SPD OSEPA. ତ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନିୟମିତ କରିବା ନିଷ୍ପତ୍ତିରୁ ଓହରିଯିବା ରାଜ୍ୟ ସରକାର ଦୋମୁହାଁ ନୀତିକୁ ଓଡ଼ିଶା ସରକାରୀ କର୍ମଚାରୀ ମହାସଂଘର ଦୃଢ଼ ସମାଲୋଚନା। ଏବେ ସମସ୍ତେ ନିଶ୍ଚିତ ଭାବେ ସମାଲୋଚନା କରୁଛନ୍ତି, ଯେହେତୁ ଆପଣଙ୍କର ଯେଉଁଟାକି ବହୁତ ଦିନର ଅପେକ୍ଷା ଏବଂ ଘୋଷଣା କରିବାର ଆବଶ୍ୟକତା ରହିଛି, ତାକୁ ଘୋଷଣା ନ କରି ଚିଠି ୱିଡ୍ରାଲ୍ କରିବା ତାହା ଯୁକ୍ତିଯୁକ୍ତ ନୁହେଁ। ଯେଉଁଟାକି ଆପଣଙ୍କର ଏ ଯେଉଁ କାମଟି କରାଗଲା, ତାକୁ ସମସ୍ତ ବର୍ଗର ଶିକ୍ଷକ ନିନ୍ଦା କରୁଛନ୍ତି। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆରୁ ଆପଣଙ୍କର ରେମୁନାରେସନକୁ ବୃଦ୍ଧି କରିଛନ୍ତି। Presiding Officer and Counting Supervisor 2014 rule ଅନୁଯାୟୀ 350 ଟଙ୍କା ପାର୍ ଡେକୁ ପାଉଥିଲେ, କିନ୍ତୁ ଏବେ ରିଭାଇଜ୍ ହେଇକି 500 ପର୍ ଡେ ବା 2000 ଲମସମ୍ ପାଇବେ। ପୁଲିଂ ଅଫିସର 250 ପାର୍ ଡେ ଆଉ ରିଭାଇଜ୍ ହେଇକି ଆସିଛି ଏବେ 400, ଯେଉଁଟାକି ଲମସମ୍ 1600 ପାଇବେ। କାଉଣ୍ଟିଂ ଆସିଷ୍ଟାଣ୍ଟ 250 ଥିଲା ପାର୍ ଡେ, କିନ୍ତୁ ଏବେ ତାକୁ 450 କରାଯାଇଛି ପର୍ ଡେ ଏବଂ ଲମସମ୍ ରହିଛି 1350। ଚତୁର୍ଥ ଏମ୍ପ୍ଲୟି ଯେଉଁମାନେ ଥିଲେ, ସେମାନେ 200 ପର୍ ଡେ ଥିଲା, ତାକୁ ବଢ଼ାଯାଇ 350 ପର୍ ଡେ କରାଯାଇଛି ଆଉ ଲମସମ୍ 1400 କରାଯାଇଛି। କ୍ଲାସ୍ 4 ଏମ୍ପ୍ଲୟି 200 ପର୍ ଡେ ଥିଲା, ତାକୁ ଏବେ ଲମସମ୍ 1000 କରାଯାଇଛି। ତାପରେ ଭିଡ଼ିଓ ଯେଉଁ ସର୍ଭିଲିଏନ୍ସ ଯେଉଁମାନେ ଥିଲେ, 1200 ଲମସମ୍ ଥିଲା, ତାକୁ 3000 ଲମସମ୍ କରାଯାଇଛି। ଆଉ କ୍ଲାସ୍ 3 ଯେଉଁମାନେ ଥିଲେ, 1000 ଲମସମ୍ ଥିଲା, ତାକୁ 2000 ବଢ଼ାହେଇଛି। ମାଇକ୍ରୋ ଅବଜର୍ଭର 1000 ଥିଲା ଲମସମ୍, ତାକୁ 2000 ଲମସମ୍ କରାହେଇଛି। ସେଭଳିଆ ଫୁଡ଼୍ ଆଉ ରିଫ୍ରେଶମେଣ୍ଟ ପାଇଁ 150 ଟଙ୍କା ଥିଲା, ତାକୁ ବଢ଼େଇ ଦିଆଯାଇଛି, 500 ଟଙ୍କା କରାଯାଇଅଛି। ଏବେ ଚାଲନ୍ତୁ, ଯେଉଁ ସେକେଣ୍ଡାରୀ ଟିଚରମାନଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର ବାହାରିଛି, ଏଲିମେଣ୍ଟାରୀ କେବେ ବାହାରିବ, ତା ଉପରେ ଆଲୋଚନା କରିବା। ତ ଇଏ ରହିଛି ଅନଲାଇନ୍ ଟ୍ରାନ୍ସଫର, ଯେଉଁଟାକି Directorate of Secondary Education Odisha Bhubaneswar 8/8/2025ରେ ଲେଟରଟି ଇସ୍ୟୁ କରାଯାଇଛି। ମ୍ୟୁଚୁଆଲ ଗ୍ରାଉଣ୍ଡରେ ଟ୍ରାନ୍ସଫର ଗୁଡ଼ିକର ରିଲିଜ୍ କରିଦିଆଯାଇଛି। ତ କିଛି ଶିକ୍ଷକଙ୍କର ମଧ୍ୟ ହେଇନାହିଁ, ମାନେ ଆପଣଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର ବାହାରି ନାହିଁ। ନ ବାହାରିବାର କାରଣ ହେଉଛି, ଯେହେତୁ ସେମାନେ ଡକୁମେଣ୍ଟ ଯେଉଁ ଅପଲୋଡ଼ କରିଥିଲେ, ତାହା ଗଣଶିକ୍ଷା ବିଭାଗରେ ବା ସେ ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନରେ ତାକୁ କ୍ଲିଅରଲି ଶୋ କରୁନାହିଁ, ସେଥିପାଇଁ ତାଙ୍କର ବାହାରି ନାହିଁ। ଆଶା କରାଯାଉଛି ସୋମବାର ସେମାନେ ଦେଖା କଲା ପରେ ପରେ ବାହାରିଯିବ। କିନ୍ତୁ 1354 ଜଣ ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ। Assistant teacher, TGT Arts, PCM, CBZ apply କରିଥିଲେ ମ୍ୟୁଚୁଆଲ ଗ୍ରାଉଣ୍ଡରେ। ଆର୍ଟ୍ସ, PCM, CBZ ସମସ୍ତଙ୍କର ବାହାରି ଯାଇଛି। ତ ଇଏ ରହିଛି ଆପଣଙ୍କର ଲିଷ୍ଟ, ଦେଖିପାରୁଥିବେ, ଟ୍ରାନ୍ସଫର ଫ୍ରମ୍ କେଉଁଠୁ କେଉଁ ଜାଗାକୁ ଯାଇଛନ୍ତି। ଇଏ ଅଲରେଡ଼ି ଆପଣମାନେ ମଧ୍ୟ ପାଇ ସାରିଥିବେ। ଏବେ ପ୍ରଶ୍ନ ଉଠିଲା, ଏଲିମେଣ୍ଟାରୀ ଟିଚରମାନଙ୍କର ଯେଉଁ ମ୍ୟୁଚୁଆଲ ଟ୍ରାନ୍ସଫର ହେଉ ବା ଅନଲାଇନ୍ ଟ୍ରାନ୍ସଫର, ମେଡ଼ିକାଲ ଟ୍ରାନ୍ସଫର କେବେ ସୁଦ୍ଧା ପ୍ରକାଶ ପାଇବ? ଆଶା କରାଯାଉଛି ଆସନ୍ତା ସପ୍ତାହରେ ଏଲିମେଣ୍ଟାରୀ ଟିଚରମାନଙ୍କର ମଧ୍ୟ ମ୍ୟୁଚୁଆଲ ଟ୍ରାନ୍ସଫର ପ୍ରକାଶ ପାଇପାରେ। ଆଉ ଆପଣଙ୍କର ଅଗଷ୍ଟ ଲାଷ୍ଟ ସୁଦ୍ଧା ମେଡ଼ିକାଲ ଗ୍ରାଉଣ୍ଡ ଟିକେ ଲେଟ୍ ହେବ, ଯେହେତୁ ଚାଲିଛି କାମ। ଆପଣଙ୍କର ମ୍ୟୁଚୁଆଲ ସମସ୍ତଙ୍କର ବାହାରିଯିବ। ମେଡ଼ିକାଲ ଗ୍ରାଉଣ୍ଡ ସେକେଣ୍ଡାରୀ ବି ବାହାରିନି, ଟିକେ ଟାଇମ୍ ଲାଗିବ। କିନ୍ତୁ ଅନଲାଇନ୍ ଟ୍ରାନ୍ସଫର ଆପଣଙ୍କର ଯେଉଁ ମ୍ୟୁଚୁଆଲ ଗ୍ରାଉଣ୍ଡ ରହିଛି, ସେକେଣ୍ଡାରୀର ବାହାରି ଯାଇଛି, ଏଲିମେଣ୍ଟାରୀ ଏହା ପରେ ପରେ ଆସିଯିବ। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।